ନମସ୍କାର, ମୁଁ ନମିତା, ଓଡ଼ିଶା A1 news channel ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଦିନ ତମାମ ଖବର ଉପରେ ଆସନ୍ତୁ ନଜର ପକେଇବା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୀତିକା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶା A1 news. ଆମ ଗହଣରେ ଉପସ୍ଥିତ ଅଛନ୍ତି ବିଜେଡ଼ିର ଅବଜର୍ଭର ସାର୍ ଦେବାଶିଷ ପାତ୍ର ସାର୍। ଆସନ୍ତୁ ଜାଣିବା ବିଜେପିଙ୍କ କେନ୍ଦ୍ରମନ୍ତ୍ରୀ ଏଇ ନବରଙ୍ଗପୁରରେ ବାରମ୍ବାର କାହିଁକି ଗସ୍ତ କରିଛନ୍ତି, ତା ବିଷୟରେ ତାଙ୍କର କ'ଣ ମତାମତ ରହିଛି। ନମସ୍କାର ସାର୍। ବିଜେପିର କେନ୍ଦ୍ରମନ୍ତ୍ରୀ ନବରଙ୍ଗପୁରକୁ ବାରମ୍ବାର କାହିଁକି ଗସ୍ତ କରୁଛନ୍ତି, ତା ବିଷୟରେ ଆପଣଙ୍କ କ'ଣ ମତାମତ ରହିଛି? ତାଙ୍କର କ'ଣ ପ୍ରଭାବ ପଡ଼ୁଛି?
ଆଚ୍ଛା, ସେମାନେ ତାଙ୍କ ଦଳ କେନ୍ଦ୍ରରେ ଯେତେବେଳେ ସରକାରରେ ଅଛି, ସରକାରର ବିଭିନ୍ନ ଯୋଜନା, ବିଭିନ୍ନ କାର୍ଯ୍ୟକ୍ରମ ନେଇ ସେମାନେ ଦଳର ସଂଗଠନକୁ ମଜବୁତ କରିବା ପାଇଁ ତାଙ୍କ ଦଳର ପରାମର୍ଶ କ୍ରମେ, ତାଙ୍କ ସଭାପତିଙ୍କ ପରାମର୍ଶ କ୍ରମେ ସେମାନେ ଆସି ନବରଙ୍ଗପୁରରେ ଗସ୍ତ କରୁଛନ୍ତି। ଇଏ ଗସ୍ତର ପ୍ରଭାବ ନା ଅତୀତରେ ଥିଲା, ନା ବର୍ତ୍ତମାନ ଅଛି, ନା ଭବିଷ୍ୟତରେ ପଡ଼ିବାର ଅଛି। ସେମାନେ ଯେତେ ତୋଫାନି ଗସ୍ତ କଲେ ବି ଆମ ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ପ୍ରତି ମାସରେ ରାଜ୍ୟ ସରକାରଙ୍କର ଜଣେ ଦୁଇ ଜଣ ମନ୍ତ୍ରୀ ଆସି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମୀକ୍ଷା କରିବା ସହିତ ବିଭିନ୍ନ ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହିତ କେଉଁଠି ଶୁଭ ଉଦ୍ଘାଟନ କରୁଛନ୍ତି, ବିଭିନ୍ନ ଯୋଜନାକୁ କିପରି ସୁଫଳ ଭାବେ କାର୍ଯ୍ୟକାରୀ ହେବ ତାର ସମୀକ୍ଷା କରୁଛନ୍ତି। ତେଣୁକରି ଆମ ଦଳ ସାଧାରଣ ଲୋକଙ୍କ ଭିତରେ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ବିଜୁ ଜନତା ଦଳ ବିଗତ 25 ବର୍ଷ ହେଲା ଓଡ଼ିଶାରେ ଶାସନ କରିବା ସହିତ ସାରା ନବରଙ୍ଗପୁରରେ ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ଆଗକୁ ନେଇକି ଚାଲିଛି। ତେଣୁକରି ତାଙ୍କର ଗସ୍ତ କୌଣସି ପ୍ରଭାବ ନବରଙ୍ଗପୁର ଉପରେ ପଡ଼ିବାର ନାହିଁ।
ସାର୍, ଆଗାମୀ ନିର୍ବାଚନ ଲାଗି ଆପଣଙ୍କ କ'ଣ ପ୍ଲାନିଂ ରହିଛି, କ'ଣ ଷ୍ଟ୍ରାଟେଜି ରହିଛି କହିବେ?
ପ୍ଲାନିଂ ତ ଆଗରୁ କହିବା ଠିକ୍ ହେବନି। ଆମେ ପ୍ରସ୍ତୁତ ଅଛୁ। ବିଜୁ ଜନତା ଦଳ ବର୍ଷର 12 ମାସ ଭିତରେ ସବୁବେଳେ ପ୍ରସ୍ତୁତ ଥାଏ। କାଲି ସକାଳେ ବି ନିର୍ବାଚନ ହେଲେ ଆମେ ଚାରିଟାରୁ ଚାରିଟା କନଷ୍ଟିଚୁଏନ୍ସି ବିଜୟ ଲାଭ କରିବ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ଆମେ ସବୁବେଳେ ସଂଗଠିତ ହେଇ ରହିଥାଉ ଆଉ ଦଳ ମଜବୁତ ଅଛି ନବରଙ୍ଗପୁର। କାହିଁ ଆପଣ ବିଗତ ପଞ୍ଚାୟତ ଇଲେକ୍ସନ, ପୌର ନିର୍ବାଚନ ଯଦି ସମୀକ୍ଷା କରିବେ, ତାହେଲେ ବିଗତ ପଞ୍ଚାୟତ ଇଲେକ୍ସନରେ 10ଟାରୁ 10ଟା ବ୍ଲକ ଆମେ ଦଖଲ କରିଛେ ଆଉ 26ଟାରୁ 24ଟା ଜିଲ୍ଲା ପରିଷଦ ଆମେ ଦଖଲ କରିଛେ। 10ଟା ବ୍ଲକ ଦଖଲ କରିବା ସହିତ ଦୁଇଟା ମ୍ୟୁନିସିପାଲିଟିରେ ଆମେ ଭଲ ରେଜଲ୍ଟ କରିଛେ। ତେଣୁକରି ଆମେ ନିର୍ବାଚନ ପାଇଁ ସବୁବେଳେ ପ୍ରସ୍ତୁତ ଆଉ ବିଜୟ ଧାରାର ଦୁଇ ପାଦ ଆଗକୁ ଯିବୁ ମଧ୍ୟ ବିଜୟ ପାଇଁ।
ସାର୍, ଆପଣଙ୍କ ଦଳରେ ମାନେ କ'ଣ କ'ଣ ଆପଣ ଚେଞ୍ଜେସ୍ ଆଣିବାକୁ ମାନେ ଲକ୍ଷ୍ୟ କରୁଛନ୍ତି?
ଚେଞ୍ଜେସ୍ ନାହିଁ, ସବୁ ଦଳର ଯେଉଁ ଯେଉଁ ଛୋଟ ଛୋଟ ଚେଞ୍ଜ ହୁଏ କି ଛୋଟ ଛୋଟ କେଉଁଠି କାର୍ଯ୍ୟକ୍ରମରେ କାହାକୁ ଇନଭଲ୍ଭ କରାଯାଏ, ସେମିତି ଚାଲିଛି। ରେଗୁଲାରଲି ଆମେ ସମୀକ୍ଷା କରୁଛୁ ଦଳ କେମିତି ମଜବୁତ ହେବ, କର୍ମୀମାନେ କେମିତି ଏକଜୁଟ ସହିତ ଲଢ଼ିବେ ନିର୍ବାଚନ। ତେଣୁକରି ଚେଞ୍ଜ ବଡ଼ କିଛି ହେବାର ନାହିଁ। ଆମେ ସଂଗଠନଟାକୁ କେମିତି ଅଧିକ କ୍ରିୟାଶୀଳ କରିବୁ, ଅଧିକ ମଜବୁତ କରିବୁ। ବିଜୁ ବାବୁ ନବୀନ ବାବୁଙ୍କର ଯେଉଁ ସରକାରରେ ଯେଉଁ ଯୋଜନା ଅଛି, ସଫଳ ଯୋଜନା କେମିତି ଗାଁରେ ଲୋକମାନଙ୍କ ପାଖକୁ ପହଞ୍ଚିବ, ଲୋକମାନେ ଯେମିତି ଜାଣିବେ ଯେ ନବୀନ ବାବୁଙ୍କ ସରକାର ହିଁ ଆମକୁ ଏ ଯୋଜନାର ସଫଳ ରୂପାୟନ ଦେଇଛି। ତେଣୁକରି ଆମ କର୍ମକର୍ତ୍ତା ସେଇ କାମରେ ବ୍ୟସ୍ତ ଅଛନ୍ତି ଆଉ ଆମେ ବ୍ୟସ୍ତ ଅଛୁ ଆମ ସଂଗଠନ ସହିତ। Thank you.
ଏଇଭଳି ଅନେକ ଖବର ଜାଣିବା ଲାଗି ଆମ ସହ ଯୋଡ଼ି ରୁହନ୍ତୁ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ଗୀତିକା, ଓଡ଼ିଶା A1 news.
ଖବର ଆପଣମାନଙ୍କୁ କିପରି ଲାଗିଲା ମତାମତ ଜଣାଇବେ। ଆମ ଯୋଗାଯୋଗ ନମ୍ବର 9937223366 ରହୁଛି। ଧନ୍ୟବାଦ।